ତାର କରିଥିବା ତ୍ରୁଟିକୁ ମାନିନୁ, ହାଇକୋର୍ଟଙ୍କର ମତାମତକୁ ସମ୍ମାନ ଦେଉ। ଆମର ଦାବି ପୂରଣ ହଉ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଉ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଉ। ଇଏ ଆମର ଦୀର୍ଘ ଦାବି, 5 ବର୍ଷ ହେଲା ଦାବି ରହୁଛି। 7 ବର୍ଷ ହେଲା ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ନଥିଲା ଏବଂ 7 ବର୍ଷ ପରେ ଏକ ନିଯୁକ୍ତି ଆସିଲା ଏବଂ ସରକାର 20,000 ନିଯୁକ୍ତି ଆଣିଲେ। 20,000 ନିଯୁକ୍ତି ଆଣିଲା ପରେ ମାତ୍ର ନିଯୁକ୍ତି ହେଇଛନ୍ତି କେତେ ଜଣ ନା 13,000, 13,000। ଏବଂ ସେ ନିଯୁକ୍ତି ଭିତରେ ମଧ୍ୟ ଆମେ ବିଭିନ୍ନ ଦାବି ନେଇକି ଏଠିକି ଆସିଛୁ କି ଆମର ସଜେସନ୍, ଯାହା ଆମେ ମତାମତ ରଖିଥିଲୁ, ନିଯୁକ୍ତି ପ୍ରକ୍ରିୟା ଏଇ ବାଟରେ ହେଉ, ଯେମିତିକି ପିଲାମାନଙ୍କର ଯେଉଁମାନେ ଆବେଦନକାରୀ ଥିଲେ ସେମାନଙ୍କୁ ସ୍କ୍ରୁଟିନି କରିକି ପ୍ରପର ଆବେଦନକାରୀମାନଙ୍କୁ ନେଇକି ପରୀକ୍ଷା କରାଯାଉ ଏବଂ ଗୋଟିଏ ପିଲା ଦୁଇଟା ଜାଗାରେ ରହିଯାଉଛି, ଏସବୁ ସଠିକ୍ ଭାବରେ ପରିଚାଳନା କରାଯାଉ। ବାହାର ସଂସ୍ଥା ପରୀକ୍ଷା ନେଇଛି, ସେ କାହିଁକି ଦୁଇଟା ଜାଗାରେ ପିଲାଙ୍କୁ ରଖିଦେଉଛି ଗୋଟିଏ ପିଲାଙ୍କୁ, ଏବଂ ଗୋଟିଏ ପିଲା କାହିଁକି ଦୁଇଥର ମଧ୍ୟ ଏକ୍ଜାମ୍ ଦେଇପାରିଲା, ଏସବୁ ବିଭିନ୍ନ ତ୍ରୁଟି ନେଇକି ଆମେ ସାମ୍ନାକୁ ଆସିଥିଲୁ। ଏବଂ ଗୋଟେ ପରୀକ୍ଷା ସରିଲା, ତାର ମାର୍କ ମଧ୍ୟ ଆଜି ଯାଏଁ ପିଲା ପାଇଲେନି। ଏବଂ ସେଇ ଯେଉଁ ତ୍ରୁଟି ବିଭାଗ ରଖିଥିଲା, ତା ଦେହରୁ ମାତ୍ର 13,000 ଲୋକ ନିଯୁକ୍ତି ପାଇଛନ୍ତି ଏବଂ ନିଯୁକ୍ତି ପାଇଲେଣି ମାନେ ମାସେ ହେଲାଣି, ସରିଲାଣି, ଦରମା ମଧ୍ୟ ପାଇଗଲେଣି। ଏବଂ ଆମେ ବିଭାଗକୁ ଯେତେବେଳେ RTI ମାଗିଥିଲୁ, ଆପଣ ଆମ ମାର୍କ ଦିଅନ୍ତୁ ଏବଂ କଟଅଫ୍ ଦିଅନ୍ତୁ, ବିଭାଗ ଆମକୁ ଲେଖିକି ଦେଇଥିଲା ଯେ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି। ଆମେ 90,000 ପରୀକ୍ଷାର୍ଥୀ ଥିଲେ, 20,000 ବାଛିବାରେ କିଛି ଅସୁବିଧା ନାହିଁ। 90,000 ପରୀକ୍ଷାର୍ଥୀ 20,000 ଏବଂ ଏ ପରୀକ୍ଷାର୍ଥୀ ନର୍ମାଲ ପରୀକ୍ଷାର୍ଥୀ ନିଅନ୍ତି, ଦେୟାର ଟିଚର ଏଲିଜିବିଲିଟି ପାସ୍ କରିଛନ୍ତି, ତାମାନେ ଏମାନେ ସବୁ ଯୋଗ୍ୟ। ସରକାର ଯେହେତୁ ବେଶୀ ପୋଷ୍ଟ ବାହାର କରିପାରୁନାହାନ୍ତି ପ୍ରଶିକ୍ଷଣ ଦେଲା ପରେ, ଏମାନେ ସବୁ ପ୍ରଶିକ୍ଷଣ ସରକାରଙ୍କ ଦ୍ୱାରା ଏଣ୍ଟ୍ରାନ୍ସ ଦେଇକି ପ୍ରଶିକ୍ଷଣ ନେଇଥାନ୍ତି, OTET pass କରିଥାନ୍ତି, ସରକାରଙ୍କ ଦ୍ୱାରା ରିଜର୍ଭ ହେଇକି ଏମାନେ ଅଛନ୍ତି। ସରକାର ଯେହେତୁ ମେଞ୍ଚେ ଲୋକଙ୍କୁ ରିଜର୍ଭ ରଖିଦେଇଛନ୍ତି, 20,000 ଜାଗାରେ କରିପାରିବନି ବୋଲି ଗୋଟେ ପରୀକ୍ଷା କଲେ ତ 16 90,000ରୁ ଆମେ 20,000, ଆମେ ଏମିତି ଗୋଟେ ପ୍ରକ୍ରିୟା କଲେ, 90,000ରୁ 20,000 ବାଛିପାରିଲେନି। ବିଭାଗ କହୁଛି 20,000 ଲୋକ ଦରକାର ପ୍ରାଥମିକ ଶିକ୍ଷା ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ନାହାନ୍ତି ବୋଲି ଲୋକଙ୍କର ଭରସା ତୁଟିକି ପିଲା ଆସିଲେନି, ସ୍କୁଲ ମଧ୍ୟ ତମେ ଭାଙ୍ଗିଲ। ତ ବ୍ୟବସ୍ଥା ଏଭଳି ଭାବରେ ପରିଚାଳନା କଲାନି କି 20,000 ଦରକାର ଅଛନ୍ତି ବୋଲି ସେ ନିଜେ ଆଡ଼ମିଟ୍ କରୁଛି ଆକର୍ଡ଼ିଂ ଟୁ PTR ratio. ମୁଁ କିନ୍ତୁ ଜାଣିଛି ଭଲ ଭାବରେ, ଆମେ RTI ମାଗିଥିଲୁ, 31,000 ଦରକାର ଥିଲା, ସେମାନେ 20,000 ବାହାର କରିଥିଲେ ଏବଂ 13,000 ଫିଲ୍ଅପ୍ କଲ, ଆହୁରି ଏତେ ଫାଙ୍କା ରହିଗଲା। କେମିତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଚାଲିବ? ତା ଦେହରେ ଯେଉଁ ମେଧାମାନେ ପରୀକ୍ଷା ଦେଇଥିଲେ, ସେମାନେ ମାର୍କ ନ ପାଇକି ବଳି ପଡ଼ିଲେ ଏବଂ ହାଇକୋର୍ଟରେ ବିଭିନ୍ନ କେସ୍ ଚାଲିକି ବର୍ଷେ ଦେଢ଼ ବର୍ଷ ପରେ ନିଯୁକ୍ତି ହେଲା। ସେ ହାଇକୋର୍ଟ ମଧ୍ୟ ବିଭିନ୍ନ ମତାମତ ଦେଲେ, ତଳ ସ୍ତରରୁ ନିଯୁକ୍ତି ଦିଅ, ଯଦି ଓପନ୍ ରଖିଲେ ଷ୍ଟେଟ୍ ପାଇଁ, ତାକୁ ମଧ୍ୟ ବିଚାର କରାହେଲାନି। ଏବଂ ଆମେ ଯେତେବେଳେ ଆରେଷ୍ଟ କଲୁ 20, ଆପଣ ଜାଣିଛନ୍ତି, ରେଜଲ୍ଟ ଆସିଲା ପରେ ଆପଣ ବି ଆମ ସହିତ ଥିଲେ। ଆପଣ ସେତେବେଳେ ଅନୁପମ ଶାହ ଯେତେବେଳେ ବାଇଟ୍ ଦେଉଥିଲେ କି ଆମକୁ ବିଭାଗ ଯେତେବେଳେ ଆଲୋଚନାକୁ ଡାକିଲେ, ସେତେବେଳେ ସେମାନେ କହିଲେ ଆମେ ପାରଦର୍ଶିତା ସହକାରେ କରିପାରୁନୁ ଏବଂ ଆଗକୁ ପାରଦର୍ଶିତା ସହକାରେ 10,000 ପୋଷ୍ଟ ଆଣିବାକୁ ଯାଉଛୁ। ଏବଂ INPRରେ ତା ନୋଟିସ୍ ଆଜି ଯାଏଁ ପଡ଼ିକି ରହିଛି। ତାର ବି ମଧ୍ୟ ଆମର ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗ, ତ ସୂଚନା ଲୋକ ସମ୍ପର୍କ ବିଭାଗ ଯଦି କହିଲେ 10,000 ବାହାର କରିବୁ ଆମେ ଏ ପ୍ରକ୍ରିୟା ସରିବା ପରେ ପରେ, ପ୍ରକ୍ରିୟା ତ ସରିଗଲା, ମାସେ ହେଲା ଦରମା ପାଇଲେନି। ପ୍ରାଥମିକ ଶିକ୍ଷାର ଅଭାବ ଅଛି। ଆମ ପିଲା ଯିଏ ନୂଆ ପାଠ ପଢ଼ିବାକୁ ଯାଉଛନ୍ତି, ସିଏ ବି ଆମ ପିଲା, ଆମକୁ ସେ କହୁଛନ୍ତି ଭାଇ ଜମା ବି ପୋଷ୍ଟ ନାହାନ୍ତି, ଗୋଟିଏ ପିଲା ଆମେ 5ଟା କ୍ଲାସ୍ କେମିତି ସମ୍ଭାଳିବୁ? ତ ଇଏ ଯେଉଁ 7,000 ଫାଙ୍କା ରହିଲା, ଆଉ ତମେ କହିବା ଅନୁସାରେ ଯେଉଁ 10,000, ତାକୁ ଶୀଘ୍ର ବାହାର କରିଦିଅ। ଯେଉଁ ଅଣପାରଦର୍ଶିତା ଇଶାର ଭୁଲ ହେଇଛି ବୋଲି ଆଉ ଥରେ ନେଇପାରୁନା, ପାରଦର୍ଶୀ ସହକାରେ ଠିକ୍ ଭାବରେ ଦେଢ଼ ଗୁଣା ପିଲା ନେଇକି, ଠିକ୍ ଭାବରେ ସ୍କ୍ରୁଟିନି କରିକି, ଠିକ୍ ଠିକ୍ ପିଲାଙ୍କୁ ନେଇକି, ଠିକ୍ ଭାବରେ ପରୀକ୍ଷା କଣ୍ଡକ୍ଟ କରିକି, ବାହାର ସଂସ୍ଥାକୁ ନ ଦେଇକି ଆମର OSSSC ଦ୍ୱାରା ପରୀକ୍ଷା କରିକି, ଆମ ଓଡ଼ିଶା ଓଡ଼ିଆ ବିଶେଷଜ୍ଞ, ଓଡ଼ିଆ ଅସ୍ମିତାର ସରକାର ଆସିଲେଣି, ଓଡ଼ିଆ ବିଶେଷଜ୍ଞଙ୍କ ଦ୍ୱାରା କୋଶ୍ଚିନ୍ କରିକି ଭଲ ରକମର ପରୀକ୍ଷା କରିକି ପିଲାମାନଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ। ଆମେ ଚାହୁଁଛୁ 10,000, ସରକାର ନିଜେ କହିଥିଲେ, ଆଉ 7,000 ଫାଙ୍କା ରହିଲା, 17,000 ଆମେ ତ ନିହାତି ଚାହୁଁଛୁ। ଆଉ ଏବଂ ଏଜୁକେସନ୍ ମିନିଷ୍ଟର ଏବଂ ଶିକ୍ଷାମନ୍ତ୍ରୀ ଆଉ ସରି ମୁଖ୍ୟମନ୍ତ୍ରୀ, ଏମାନେ ମଧ୍ୟ ଏଜୁକେସନ୍ ମିଟ୍ ଯେଉଁ ଅର୍ଗସରେ ହେଉଥିଲା ବା ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି ଆମେ 31,000 ପୂରଣ କରିବୁ ବୋଲି। ଆମେ ସେ ସଂଖ୍ୟାକୁ ଆଜ୍ଞା ଧରୁନୁ। ଆମେ ଲଜିକାଲି ଆରେଷ୍ଟ କରିବାକୁ ଚାହୁଁଛୁ ଯେ 10,000 7,000 ତମ କଥା ଅନୁସାରେ ସେଇଟା ଶୀଘ୍ର କରନ୍ତୁ, ସ୍ୱଚ୍ଛତାର ସହକାରେ କରନ୍ତୁ, ପାରଦର୍ଶିତା ସହକାରେ କରନ୍ତୁ, 2-3 ମାସ ଭିତରେ କାମ ସାରନ୍ତୁ। କାରଣ ଆପଣ ହିଁ ନିଜେ ଲେଖିକି ଦେଇଥିଲେ ଏ ପ୍ରକ୍ରିୟା ସରୁ ସରୁ କରିବୁ। ନହେଲେ ପ୍ରାଥମିକ ଶିକ୍ଷା ବେଳେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାରେ ଯଦି ଲୋକ ନ ପଶିବେ, ଲୋକଙ୍କର ଭରସା ତୁଟି, ପୁଣି ତମେ ଷ୍ଟାଣ୍ଡିଂ ରୁଲ୍ରେ ରହିଲ। ଏବେ ହାଇକୋର୍ଟ କହିଲେ 20 ଛାତ୍ରରୁ କମ୍ ଥିଲେ ସ୍କୁଲ ଭାଙ୍ଗିବା ନିଷ୍ପତ୍ତି ସରକାରଙ୍କର ସ୍ୱାଗତଯୋଗ୍ୟ। ତମେ ଏଇ ବ୍ୟବସ୍ଥା ରଖିବ, ଭରସା ଲୋକଙ୍କର କମିବ। ତମେ 7,400 ସ୍କୁଲ ଭାଙ୍ଗିଛ, 20 ପିଲାରୁ ଆହୁରି ପିଲା କମିବେ, ଷ୍ଟାଣ୍ଡିଂ ରୁଲ୍ ହେଇଗଲା, କାରଣ ହାଇକୋର୍ଟର ଆହୁରି ସ୍କୁଲ ଭାଙ୍ଗି ଚାଲିବ। ତମେ ଶିକ୍ଷକ ପଦବୀ ପୂରଣ କଲ, ଲୋକଙ୍କ ଆଟେଣ୍ଡାନ୍ସ ବଢ଼ିବ ଏବଂ ସେ ଯେଉଁ ଯେତିକି ସ୍କୁଲ ଅଛି ତାରୁ ସ୍କୁଲ ବଢ଼ିବ ବରଂ କମିବନି। ଆଉ
ଆମେ ଜାନୁଆରୀ ମାସରୁ ଏଇ ଆମ ଆନ୍ଦୋଳନ ଚାଲୁ ରହିଛି। ଯେତେବେଳେ ଗୋଟେ ପ୍ରୋସେସ୍ ବାହାରିଲା, ତାର କଟଅଫ୍ ନାହିଁ, ତାର ନର୍ମାଲାଇଜେସନ୍ ମାର୍କ ନାହିଁ, ତ ଆମେ ଫାଷ୍ଟ ଆରେଷ୍ଟ କରିଥିଲୁ ଯାଇକି ଆମ ଅଥରିଟି ବଡି ଓସେପାକୁ। ଅଥରିଟି ବଡି ଓସେପାକୁ ଆସି ଆରେଷ୍ଟ କଲା ପରେ ସାର୍ ସେଠି କହିଥିଲେ କି ପ୍ରୋସେସ୍ ସରିଲା ପରେ ଆମେ ସବୁ ଜିନିଷ ଦେଇଦେବୁ। RTIରେ ବି ସେ ଆସିଥିଲା, ତ ସେଇଟା ହେଲାନି। ତ ବିଭିନ୍ନ କାରଣରୁ ହାଇକୋର୍ଟରେ ବିଭିନ୍ନ କେସ୍ ପଡ଼ିବା ଦ୍ୱାରା ଗୋଟେ ନିର୍ଯାସ ଆସିଲା କି ଠିକ୍ ଅଛି, ଏତେ ଯେହେତୁ ଅନିୟମିତତା ରହିଛି, ଆପଣ ତଳ ସ୍ତରରୁ ପିଲାଙ୍କୁ ଉଠାନ୍ତୁ। ତ ଏଇଠି ସରକାର ନିଜେ ବି ଦେଖିଲେ 13,500 ସମଥିଙ୍ଗ ପୋଷ୍ଟ ବର୍ତ୍ତମାନ ଫିଲ୍ଅପ୍ ହେଇଛି। ତାଙ୍କ କଥା ଅନୁସାରେ 7,000 ସମଥିଙ୍ଗ ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ଆପଣ ତଳ ସ୍ତରରୁ ନିଅନ୍ତୁ, ବର୍ତ୍ତମାନ ତ ଆପଣଙ୍କ ଅନୁସାରେ ପ୍ରୋସେସ୍ ଶେଷ, ନିଅନ୍ତୁ। ଯଦି ତାକୁ ନ କରିପାରୁଛନ୍ତି, ତାହେଲେ ଆପଣ ଯେଉଁ INPରେ ଯେଉଁ ଦେଇଛନ୍ତି ଯେଉଁ ଇଏଟା, ତ ତାକୁ ହିଁ ମାନେ ମିଶାନ୍ତୁ ଏବଂ 10,000 ସହିତ ଆକୁ ମିଶାଇ ବର୍ତ୍ତମାନ ପୋଷ୍ଟଟିକୁ ବାହାର କରନ୍ତୁ। ଯଦି ଆପଣ ଏଇଟା ନ କରୁଛନ୍ତି, ତ ଧୀରେ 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 କ'ଣ ହେବ ନା।
ଆମ ପ୍ରାଥମିକ ସ୍ତରର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ତା ଦିନକୁ ଦିନ ଆପଣ ପ୍ରାଇଭେଟେସନ୍ ଆଡ଼େ ପଳାଇ ଯାଉଛନ୍ତି। ବର୍ତ୍ତମାନ ଆମର ପ୍ରଥମ ଦାବି ଏହା କି ଯେ ତଳ ସ୍ତରରୁ ପିଲାଙ୍କୁ ଉଠାନ୍ତୁ। ଆମେ ଆପଣଙ୍କ କଥାକୁ ଇଏ କରୁଛୁ, ହାଇକୋର୍ଟ କଥାକୁ ଇଏ କରୁଛୁ, ଆପଣ ତଳ ସ୍ତରରୁ ପିଲା ଉଠାନ୍ତୁ ଏବଂ ପଦବୀ ପୂରଣ କରନ୍ତୁ, ସେ ଯିଏ ବି ପାଉ।